ମୁଁ ଜିନିଷଟା ଦେଇଛି ନୁହଁ କୋଉଠି। ତମେ କୁହ, ବିଚାର କର। ମୁଁ ମାଗିକି ଦିଏ କି ତା କତିରୁ ଆଣିକି ଦିଏ କି ସେଠୁ ଆଣିକି ଦିଏ କି ଯେଉଠୁ ଆଣିକି ଦିଏ, ମୁଁ ଦେଇଛି ଜିନିଷଟା ମୋର, ମୁଁ ଦେଇଛି। ତୁ କାହିଁକି ଆଇଛୁ କଜିଆ? କାଲି ସେ ଶୋଇ ପଡିଥିଲା।
ଶୋଇ ପଡିଥିଲା ରାତି 9ଟା 10ଟା ଯାଏ।
ହଁ, ମୁଁ ତ କାଲି 7ଟା ବେଳକୁ ଗଲା ବେଳକୁ ସେ ଶୋଇ ପଡିଥିଲା। ମୁଁ ତ ଆସିକି 8ଟା କରିକି ମାରିଦେବି ଯା।
ମା ପୁଅକୁ ନାନୀ ଖାଲି।
ପଳେଇବା, ତାଙ୍କ ଦ୍ୱାର ମାଟି ମାଣ୍ଡିବୁନି, ତାଙ୍କ ଦ୍ୱାରକୁ ଯିବୁନି।
ଯା, ସେ ମାମା କଥା ରହିବୁ, ମା କତିକି ଆସିବୁନି।
ତୁ ଯାଉନୁ, ଭାତ ବାଢି ଦବୁ, ଏଠି ବଇଛୁ।
ତ ଭଜାଟା ଭାଜି ସାରୁନ, ଭଜା ସରୁ ନାହିଁ।
ତୁ ଠିକ ମୋ କଥା ଠିଆ ହେଇକି ସେ ଦେଖୁଛୁ।
ଆଉ ତ ଭାଜି ସାର, ଖାଲି ଭାତଟା ନେଇକି ବାଢିକି ଦେଇଦେବି, ଆଉ କିସ ଦେଇ ଖାଇବି?
ମୁଁ ଭାତଟା କହିଲି ନା ବାଢିକି ନେଇକି ବସା ହଉଛି। ମାନେ ମୁଁ ଭଜା ଭାଜି ତ ଭାଜି, ତୁ ଭାତଟା ହଉଛି ବାଢି ପକେଇବୁ, ଲୁଣ ପାଣି ସଜେଇ ଦବୁ।
ତମେ ଇଏ କର, ଭାଜି ସାର।
ସେ ମୋହରି ଗଛରେ ରହିବୁ, ମୋହରି ସାଙ୍ଗରେ କଟ କଟ କରିକି ନଗେଇବୁ ଆଉ।
ମୁଁ ଠିଆ ହେଲା ବେଳକୁ ତମର କିଛି ହଉଛି?
ତୁ କାହିଁକି ଠିଆ ହବୁ ମୋ କତିରେ?
ମୁଁ ଦେଖୁଛି, ତମେ ଭାଜୁଛ ଭଜା, ମୁଁ ଦେଖୁଛି।
ତୁ ଶିଖିନା ହେଇକି ତୁ ବା କହୁଛୁ ମୁଁ ସବୁ ଶିଖିଛି ବୋଲି, ପୁଣି ମୋ କତିରେ ଭଜା ଶିଖିବୁ।
ଭାଜୁଛ ପରା, ମୁଁ ଦେଖୁଛି ସେ ନାହିଁ ଠିଆ ହେଇକି।
ଏତେ ଲୋକ ଅଛ, ହଁ? ଘର ଏତେ ଲୋକ ଅଛ, ଛୁଆଟାକୁ ଏଇରେ କରୁଛ ନା, ହଁ?
ହେଇଛି ଲୋ, ମୋ ଛୁଆକୁ ଜର ହେଇଯାଇଛି ଲୋ ମା। କେତେ ତତଲା ନାଗୁଛି ତା ଦେହ ଲୋ।
ରାତି ପାଇଲା ବେଳକୁ- ରାତି ପାଇଲା ବେଳକୁ ଛାଡ଼ି ଦଉଛ ପାଣି କି ପଖାଳ, ସକାଳୁ ସକାଳୁ ପଖାଳ।
କେତେ ଡାକିଥାନ୍ତା ମାମା ମାମା।
ତୁ କିଛି କରୁଥିଲୁ?
ତୁ କେଇଟି?
ତୁ କିସ କରୁଛୁ?
ତୁ କେଇଟି? ମୋ ଛୁଆକୁ ଜ୍ୱର ହେଇଯାଇଛି ଲୋ, 2 ଦିନ ହେଲା ଅଛି ନାହିଁ ଲୋ, ମତେ ଡାକି ନାହିଁ ଲୋ।
ପୁରା ଶୋଇ ହଉଛି।
ପୁରା ତତଲା ନିଆଁ ନାଗୁଛି ଦେହ।
ଘର ନା ଘର ତମର ତ ମୋବାଇଲ ପାଇବନି, ତମର ଆରମ୍ଭ ହେଇଗଲା ଗପିବା। ଛୁଆ କଥା କିଏ ବୁଝୁଛି?
ଗଲୁ, ଖାଇଛୁ ନା ଲୋ? ଗଲି ଗଲି ଲୋ, ଖାଇଛୁ ନା? ଖାଇଛୁ ନା କିଛି ଲୋ? ଉଁ? କିଛି ଖାଉନୁ?
ଖାଲି ଦେହ ଖରାପ ହେନେ କିଛି ନା, ଛୁଆ ଦେହ ଖରାପ ହେଲା, ତମେ ଟ୍ରିଟମେଣ୍ଟ କରିବନି, ସକାଳୁ ସକାଳୁ ଛାଡ଼ିଦବ।
ଗଲେ ଗଲି।
ପଖାଳ ପାଣି।
ମୋ ସାଙ୍ଗରେ ଗଛ ନଗେଇବୁ ନା, ମଞ୍ଜି ନଗେଇବୁ ନା, କତ ଦବୁ ନା?
ଉଦା ହଉଛି।
ଆଖି ଫିଟେଇବନି ତା ଦୃଷ୍ଟି ମୁଷ୍ଟି ହେଲା ଟିକେ ଫୁଙ୍କି ଦେଇଥିଲି।
ନା, ତମ ମାନଙ୍କ ଅବହେଳା ଦୃଷ୍ଟି।
ଦେଖି ମୁହଁ ଦେଖି, ମୁହଁ ଦେଖି, ଆଖି ଚୂଳରେ ବି ଗୁଚ୍ଛା ଗୁଚ୍ଛା ହେଇଛି।
ଯୋଗାଡୁଛି।
ତ ମୁଁ ତ ଯୋଗାଡୁଥିଲି, ତୁ କାହିଁକି ଆସିକି ଟାଣିକି ନେଇଗଲୁ? ଗୋଟେ ଆଳୁ ସାତ କଣ ଯୋଗାଡୁଛୁ?
ଆଉ
ତ ଯୋଗାଡ଼ିକି ଭାଜି ସାରନ୍ତିନି।
କାଟି ଦଉଛ।
ନା, ଉଠୁ ଉଠୁ, ମତେ ଦେ, ଛାଡ଼।
ଆଉ ତ ଠିଆ ହେଇଥାଉ ଟିକେ।
ମୁଁ ଠିଆ ହେଇପାରିବିନି, ମୋ ଗୋଡ଼ ବିନ୍ଧିଲାଣି, ତୁ ଛାଡ଼ନି।
କାଟି ଦଉଛୁ, ଠିଆ ହେଇଥାଉ ଟିକେ।
ସାଙ୍ଗେ ସାଙ୍ଗେ 5 ମିନିଟରେ ଆଳୁ କଟା ସରିବ, ସେ କାଟୁଛି ଗୋଟେ ଯୋଗ ହେଲା ମନେ ତାତେ ସତରେ ସେ ନେଇଗଲି ପୁରା ବାଲି ହେଇଛି ନା ଉପରୁ ଉପରୁ ବନେ। ଖାଇନାହାନ୍ତି କିଛି ଛୁଆ? କିସ ଖାଇଥିଲୁ? ଚାହା। ଚାହା ଖାଇଥିଲୁ ତୁ, ଆଉ କିଛି ଖାଇନୁ? କାମ୍ବଳି ଆଉ ଭୁଜା କହନି କି ମୁଁ ଭାଜୁଛି ତ ଭୁଜା ତୁ ଖାଇବୁ ବୋଲି ଡାଲି ବୋଲି କିସ କହୁଛୁ? ତୋ ମା ଭାଜି ସାରିଲାଣି କି?
ସେଠି ରଖ, ସେଇଠି ରଖ। ଆଉ କହ, କିଛି କହୁ।
ଚୁଇଲା, ହୀରା ମତେ ଫୋନ କରିଥିଲା। ମୁଁ ତତେ କିସ କହୁଛି ନା, ସେ ମତେ କହିଲା, ମାମା ଦେହ ଭଲ ଅଛି ନା, ମାଛ ନବ। ମୁଁ ତ ହୀରା କଥା କହୁଛି, ତୁ କାହିଁକି ଆର କହୁଛୁ? ଚୁଇ, ଆମର ଗୋଟେ ଜିଜୁ ହବ। ତୁ କହ, ତୁ କାହିଁକି ଆର କହୁଛୁ? ଆଁ? ତୁ କାହିଁକି ଆର କହୁଛୁ? ମୁଁ ତ ତୋ ନାଁ ଧରି ନାହିଁ, ମୁଁ କହି ନାହିଁ ଠୁକୁଲୁ ଆମର ହିରୋ ଅଛି ବୋଲି ମୁଁ କହିଛି କି? ମୋର କହୁଛି ଚୁଇଁକି, ତୁ କାହିଁକି ଆର କହୁଛୁ? ଆଁ? ହିରୋ ପା ସକାଳୁ ସକାଳୁ ଫୋନ କରିକି ମତେ କହିଲା ମାମା ମାମା ଲୋ। ଚୁଇଁ, ତତେ ଆଉ ଗେଲ କରିମିନି। ପତରରେ ନା ଭାଡ଼ିରେ ଉଇ ଲାଗିଯିବ। ଯା ମୋ ମା ପା ଯା, ଆଣିକି ଦବୁ। ଜାଳ ହାଣୁଛି ନା।
ଘିନିଆ, ତଣ୍ଟି ଶୁଖିଗଲାଣି, ଘିନିଆ ଘିନିଆ, ତଣ୍ଟି ଶୁଖିଗଲାଣି ପୁରା। କେତେ ରଖିସାରିଲାଣି?
ତମେ ଖଣ୍ଡେ ହାଣନି କହୁଛ, ହାଣନି।
ଶୁଖିଗଲାଣି ଆଉ।
ଶୁଖିଲା କାଠ କେତେ ଟାଣ ଏ କାଠ।
କଞ୍ଚା ବେଳେ ଭାଙ୍ଗିବନି।
କଞ୍ଚା ବେଳେ କେତେ ସୁନ୍ଦର ହଉଥିଲା, ହାଣି ହଉଥିଲା ଫଟ ଫଟ। ଏବେ ଶୁଖି ଯାଇଛି।
ବଢ଼ିଆ ବଢ଼ିଆ ତ ସାଇଜ୍ ଅଛି।
ହୁଁ।
ହୁଁ, ମୁଁ ବଢ଼ିଆ ସାଇଜ୍ ରହୁଛି।
ବଢ଼ିଆ ବଢ଼ିଆ ସାଇଜ୍ ଅଛି। ସେ ମାଳୁଆ କାହାନ୍ତି ଆସିଥିଲେ ନା ଆଉ?
ନା, ତମେ ଜାଳ କରିଦିଅ, ବିକ୍ରି କରନି। ଶୁଖିଯାଇଛି ପୁରା ଭଲ ରକ ଆଉ ଢେର ବି ହବ, ଢେର ଦିନ ଚାଲିଯିବ।
ପପୟା ପୁଇନାଡ଼ି ଏଠୁ ନେଇକି ଯିବ। ତାକେ ଖଟା ପାଣି କରିକି ଖାଇବ ନା କି ପଟକା ପାଣି?
ତ ପଢୁନ ବି ସକାଳୁ ସକାଳୁ ପଢୁନି କି ଆଉ କିସ ଆଉ?
ସନ୍ତୁଳା ସନ୍ତୁଳା କରିବା ଘାଣ୍ଟ।
ଚକ ଭେଣ୍ଡି କିଲୋ 80 ଟଙ୍କା କହୁଥିଲି।
ଆଜି ଚକ ଭେଣ୍ଡି ଦିଟା ହୁଅନ୍ତା କି ତାଟିଆ ଓଷା କରନ୍ତୁ। ଆଣିଛ ନା? ପୁରୀ ତରକାରୀ କରିକି ଦିଅ ତାକୁ।
କାଲି ମୁଁ ଉପାସ ରହିଛି ରାତିର। କହିଲା ବାବା ମୁଁ କରି ରଖିଥିବି, ଆସିନେ ଖାଇବ। ମୁଁ ଆସି ଦେଖିଲା କାଇଁ ମୋତେ କାଇଁ କହିଲୁ?
ହେଲା, ତୁ ତ ବାବାକୁ କହିଥିଲୁ ପୁରୀ ତରକାରୀ ଦେବୁ ବୋଲି, ଦେଲୁ ନା? କି ମୁଁ କାହିଁକି ଅଟା ମଟା ଦେମି? ତୁ ତାର କହିଥିଲୁ ତୋ ବାବାକୁ ଦେବୁ ପୁରୀ ତରକାରୀ, ମୁଁ କାହିଁକି ଅଟା ଦେମି, ତେଲ ଦେମି?
ମୁଁ ଦେଖିଲି ଆସିଲେ ମୁଁ ଆସି ଦେଖିଲା ବେଳକୁ କେହି ନାହାନ୍ତି, ସବୁ ଅନ୍ଧାର।
ସବୁଦିନ ବାବାକୁ
ମୁଁ କରିସାରିଲାଣି ବୋଧେ ପୁରୀ ତରକାରୀ। ଆଉ
ଖାଇ ଖୁଆଇକି ଶୋଇ ପଇଲେନି, ଖାଇ ଖୁଆଇକି ଶୋଇ ପଇଲେନି।
ଏ ଛୁଆଟା ଆଗେ ଦେଖ।
ଛୁଆକୁ ଆଜି ହବନି, ଫୁକ କାଟିବନି ନା କିଛି।
ଛୁଟିବେନି।
ସଂକ୍ରାନ୍ତି ପରା। ଚିକି ଆମର ଶିଖୁନୁ ଫୁଙ୍କା ଫୁଙ୍କା ଫୁଙ୍କି ଛୁଆଙ୍କୁ ଫୁଙ୍କିବୁ।
ସବୁ ୱାର୍ଡ କହିବ ପାଟିରେ ବସିଗଲି ତାକୁ କିସ କହିମି?
ଶିଖିନେ ହବ ନା ଆଉ।
ହଂସା କହିବ କିସ କୁହନ୍ତି ମା ଦା ହଉଛି ବଢିଆ ସୁନ୍ଦର କୁହେ। ମା କାଟ, ସାଇ କାଟ, ଭଗାରୀ କାଟ, ଏଇରକମ କୁହନ୍ତି ନା, କହିକି ଫୁଙ୍କନ୍ତି।
ଚାଲୁ ଯା।
ଆଉ ତାକୁ ଆଣିକି ନୂଆ ଡ୍ରେସ୍ ଦେବୁନି, ତତେ ମୁଁ ମନା କଲି। ସେ ଯୋଉ କହୁଛି କେଇଠି ନେଇ ଯିବ, କାଲି କେଇଠି ନେଇ
ସେ ବସ ଏଇ କଣ ତ କନିକାପୁର।
କନିକା ନୁହେଁ।
ଯାଉନ ଘିନି ଆସିବୁ ପଇସା।
କନିକା ନୁହଁ।
ନନ୍ଦନକାନନ।
ନନ୍ଦନକାନନ ନୁହଁ।
ନନ୍ଦନପୁର।
ନନ୍ଦନପୁର, ହଁ ନନ୍ଦନପୁର ଆଉ ହଉଛି ପୁରୀ। ନନ୍ଦନକାନନ କହିଲା ନନ୍ଦନପୁର ଯିମି, ଜାଣିଛୁ ନା ଲୋ ମାମା?
ହୁଁ, ସେ ଯାଇକି ଯା, ଚାଲ ଯା, ପଇସା କିନା ଯା, ପଇସା କିନା ଯା।
ବସି ବସିକା ଜାମାନ ତୁ ସତର ତୁ ଚିକି ତୁ ଗଲେ ପଇସା ଆଣିଲେ ତାକୁ ଦେବୁନି ଆଣିକି।
କାଲି ଉଠି ଯୋଉ ଛୁଞ୍ଚ ଦଉଛ ନା, ଯାଇ ହବ ନା?
ରାନ୍ଧୁଛି ନା।
ଯାଇ ହବ ନା ଉପରେ?
ଆଜ୍ଞା।
ଆଉ ଯାଇ ହବ ନା?
ନା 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 ନା, ଆସୁନି ଆସୁନି, ତମେ ଆସୁନି, ଉଖୁଡ଼ି ଯିବ, ଆସୁନି। କେତେ କଷ୍ଟ ଛୁଞ୍ଚ ଦଉଛ, ଉଖୁଡ଼ି ଯିବନି ନା?
ତୁମେ ବାଲି ମାଟି ଉପରେ ଛୁଞ୍ଚ ଦଉଛ।
କିସ କରିବୁ, ରାନ୍ଧୁଛେ ନା, ବାଲି ଉଠୁଛି।
ପକ୍କା କରିଦଉନ।
ପକ୍କା କରିବୁ ନା, ଛୁଞ୍ଚ ଦବାଟା କେତେ ସୁନ୍ଦର ଲାଗିବ। ପକ୍କା ତ ଚାରିଆଡ଼େ ହେଇଛି।
ସେ ହାତ ଭଲକି ଧୋଇବ।
ଭଲ ଦେଖାଯାଉଛି ନା ଛୁଞ୍ଚ?
ସେ ହାତ ଧୋଇବ ଭଲକି।
ନା, ମୁଁ ଧୋଇମିନି, ମୋ ହାତରେ ତମେ ନ ଖାଅ।
ସେ ବଗେଇଲାଣି, ଯାଉ ଯାଉଛି।
ଭୋକ ଲାଗିଲା।
ଥକି ପଡ଼ିଲଣି ନାହିଁ ସବୁ।
କମ୍ବରଟା ବିନ୍ଧୁଛି କାହିଁକି? ଏଇ ହେଇ କୁକୁଡ଼ା ପାଇଲା ଏଇ ହେଇ।
ଜେଜି କତିକି ଯା, ଦୋକାନ ନେଇଯିବ ଜେଜି, ହୁକୁ ଦବ ଛୁଆ ଛୁଆ। ଜେଜି କତିକି ଯା, ଜେଜି କତିକି ଯା, ଯା ଯା, ଜେଜି କତିକି ଯା, ଦୋକାନ ନେଇଯିବ ଜେଜି। କିସ କେଇଠିକି ଯିବ? ତାହେଲେ ଯାଉନ, ପଇସା ଦବ, ଅଜା ଘିନି ଆସିବୁ। ଘିନି ଆସିନା ଡ୍ରେସ୍ ଆଣିବ, ଚାଲି ଯାଉନ।
ପଢୁଆ ପାଇଁ।
ହଁ, କହୁଛି ମୁଁ ପଢୁଆ ଆମିନି, ତାହେଲେ କି ମୁଁ ଆଣିବି କାହିଁକି? ନା, ଚାଲି ଯାଉନ, ତମେ ତିନି ଚାରି ଭଉଣୀ ଗଲେ ଯୋଉ ଡ୍ରେସ୍ ଆସିବ, କେଉଁଠୁ ଆସିବ ପଇସା? ସାଇକେଲ ମାରିକି ଚାଲି ଯାଉନ, ଆଜି ଶନିବାର ଅଛି। ହଁ, କହିବୁ 1000 ଟଙ୍କା ଦିଅ।
ତୁ ଏଠି ଠିଆ ହେଇଛୁ କାହିଁକି? ଆସୁନୁ କାହିଁକି?
ସେ ପଢୁଆ ହବ ପା।
ତୋ ପଢୁଆ ହବ ନା?
ଚାଲ ଯା, ଚିକି କହୁଛି ତାକୁ ପଠେଇଦେ। ସେ ପଢୁଆ ହବ ତାର ଆଣିବ।
ତୁ ନ ଗଲେ ଦେଖ, ପଇସା ନ ଆସିଲେ ପଢୁଆ ହେଇପାରିବୁନି, ସେଇରକମ ରହିବୁ ଫାଇନାଲ ପୁରା।
ଘିନି ଆସିବୁ ଯଦି ପିକନିକ ଯିବୁ ଯଦି ଯା।
ହଁ, ପିକନିକ ଯିବୁ।
ଯଦି 1000 ଟଙ୍କା କହିକି ଆଣିବୁ, 1000 1200, ତାହେଲେ picnic। ମୁଁ ସତ କହିଲି।
ମୋର ମଙ୍ଗଳା ହାତ ଦେଇ ବୁଲି ଆସିବି, ମୋର ଯିବି ନାହିଁ, ଥାଉ।
ସେଇଟା ତ ପିକନିକ୍ ହେଇଯିବ।
ସେଟା ହଉଛି କାଳିଜାଇ।
ଜଠି ହଉଛି କାଳିଜାଇ।
କାଳିଜାଇ ମନ୍ଦିର।
ଦ୍ୱିତୀୟ କାଳି। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।